ସରକାରରେ ଆସୁଥିଲା ପୁଞ୍ଜି, ବିଜେପି ସରକାରରେ ଫେରିଯାଉଛି ପୁଞ୍ଜି। ରାଜ୍ୟରେ ସବୁଠି ଦିଶୁଛି ବିଫଳତାର ଚିତ୍ର। ବିଜେପି ସରକାରରେ ଦିନକୁ ଦିନ ରାଜ୍ୟର ଭିତ୍ତିଭୂମି ଭୁଶୁଡ଼ିବାରେ ଲାଗିଛି। ମୋହନ ସରକାରକୁ 100 ଦିନ ପୂରିଲାଣି, କିନ୍ତୁ ସବୁଠି ନିରାଶର ଚିତ୍ର ସ୍ପଷ୍ଟ ବାରି ହୋଇପଡ଼ୁଛି। ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଅହେତୁକ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଘର ଚଳାଇବା କଷ୍ଟ କରିଦେଲାଣି। ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ନାରୀ ନିର୍ଯାତନା ବଢ଼ି ଚାଲିଛି। ଏପରିକି ସରକାରୀ କର୍ମଚାରୀମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ପୁରୀ ରାଜଭବନରୁ ଆରମ୍ଭ କରି ଭରତପୁର ଥାନା ପର୍ଯ୍ୟନ୍ତ ଏସବୁ ଘଟଣା ସରକାରଙ୍କ ବିଫଳତାକୁ ସ୍ପଷ୍ଟ ଦର୍ଶାଇ ଦେଉଛି। ଓଡ଼ିଶାରୁ ପୁଞ୍ଜି ଫେରିଯାଉଛି। ଶିଳ୍ପପତିମାନଙ୍କର ଓଡ଼ିଶା ସରକାର ଉପରେ ଭରସା ନାହିଁ। ଏପରି ଅନେକ ବିଫଳତା 100 ଦିନର ସରକାରର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। ମିଛ ପ୍ରତିଶ୍ରୁତି ଦେଇ ବିଜେପି ନିର୍ବାଚନ ଜିତିଛି। 2000ରୁ 2024 ମସିହା ମଧ୍ୟରେ ଓଡ଼ିଶାର ମୁଣ୍ଡ ପିଛା ରୋଜଗାର ସର୍ବାଧିକ ବୃଦ୍ଧି ଘଟିଛି, ଯାହାକି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆସାମ ଆଦି ବିଜେପି ଶାସିତ ଡବଲ ଇଞ୍ଜିନ୍ ରାଜ୍ୟମାନଙ୍କଠାରୁ ଅଧିକ। ସେହିପରି ମୁଣ୍ଡ ପିଛା ଋଣ ପରିମାଣ ମଧ୍ୟ ଡବଲ ଇଞ୍ଜିନ୍ ରାଜ୍ୟମାନଙ୍କଠାରୁ କମ୍ ରହିଛି। କିନ୍ତୁ ଆମ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥାଇ ମଧ୍ୟ ରାଜ୍ୟର ବିକାଶ ପରିବର୍ତ୍ତେ ରାଜ୍ୟ ବିନାଶ ଆଡ଼କୁ ଗତି କରୁଛି। କିନ୍ତୁ 100 ଦିନର ସରକାର ସହିତ 24 ବର୍ଷର ସରକାରକୁ ତୁଳନା କରିବା କେତେଦୂର ସଠିକ୍, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ମୋହନ ସରକାର 100 ଦିନ ମଧ୍ୟରେ ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଖୋଲିଛନ୍ତି। ରତ୍ନଭଣ୍ଡାର ଖୋଲି ସାର୍ବଜନୀନ ମଧ୍ୟ କରିଛନ୍ତି। ଦୀର୍ଘ 24 ବର୍ଷର ସରକାରରେ ଲୋକଙ୍କ ପାଇଁ ଅଭିଯୋଗ ପ୍ରକୋଷ୍ଠ କରିନଥିଲେ କି ଲୋକଙ୍କ ଅଭିଯୋଗ ଶୁଣିନଥିଲେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ମୋହନ ସରକାରରେ ମୋହନ ଅଭିଯୋଗ ପ୍ରକୋଷ୍ଠ କରି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଏବଂ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି ବୋଲି ସାଧାରଣ ଲୋକଙ୍କର ବିଜେପି ସରକାର ଉପରେ ଭରସା ବଢ଼ିଛି। ସୁଭଦ୍ରା ଯୋଜନା ଆଣି ମହିଳାମାନଙ୍କ ମନରେ ଉତ୍ସାହ ଭରିବା ସହ ମହିଳାମାନେ ଆତ୍ମନିର୍ଭରଶୀଳ ହେବେ ବୋଲି ମତ ରଖିଛି ବିଜେପି। 100 ଦିନର ସରକାର କେତେଦୂର ସଫଳ ଆଉ କେତେଦୂର ବିଫଳ, ତାହାକୁ ନେଇ ଜନସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି।